ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକରେ। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ କରିସାରିଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି ଯେ ପ୍ରଥମେ ଆପଣ କନସେପ୍ଟଟା କ୍ଲିୟର୍ କରିନିଅନ୍ତୁ। କାହିଁକିନା କନସେପ୍ଟ ଯଦି ଆପଣଙ୍କର କ୍ଲିୟର୍ ଥିବ, ଆପଣ ଯେମିତି ବି କୋଶ୍ଚିନ୍ ଆସୁନା କାହିଁକି, ଆପଣ ସବୁ ଫେସ୍ କରିପାରିବେ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର୍ ନଥିବ, କୋଶ୍ଚିନ୍ ଆସିଲେ ଆପଣ କରିପାରିବେ ନାହିଁ। ତେଣୁକରି ଆପଣ ଯଦି MCQ ଥ୍ରୁରେ ଯଦି ପ୍ରିପାରେସନ୍ କରୁଛନ୍ତି, ମୁଁ କହୁନାହିଁ ଯେ ସେଇଟା ଖରାପ, ବଟ୍ ମୁଁ କହିବି ଯେ ଆପଣ ପ୍ରଥମେ କନସେପ୍ଟ ୱାଇଜ୍ ଚାପ୍ଟରକୁ ଭଲ ଭାବରେ ପଢ଼ି ନିଅନ୍ତୁ, ବୁଝି ନିଅନ୍ତୁ, ତାପରେ MCQ practice କରନ୍ତୁ, ଯାହାଫଳରେ କି ଆପଣ ସମସ୍ତ MCQ ଆପଣ ଜାଣିପାରିବେ ଆଉ ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିୟର୍ ହେଇଯାଇଥିବ। ତେଣୁକରି ଆପଣଙ୍କୁ MCQ କରିବାରେ ଡିଫିକଲ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ କନସେପ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ପ୍ରଥମେ କିଛି ଚାପ୍ଟର କରିବା, ତାପରେ MCQ କରିବା। ଦେଖନ୍ତୁ, ଆଜିର ଚାପ୍ଟର ରହିଛି ପଦାର୍ଥ, ଯାହାକୁ ଇଂଲିଶରେ କୁହାଯାଏ ମ୍ୟାଟର୍ସ। ତ ପଦାର୍ଥ ଆମେ କ'ଣ କେମିତି ଜାଣିବା ଯେ କେଉଁଟା ପଦାର୍ଥ? ତ ଫ୍ରେଣ୍ଡସ୍, କେମିତି ଜାଣିବା? ଦେଖନ୍ତୁ, ତାର କିଛିଟା ଧର୍ମ ରହିଛି। ପଦାର୍ଥର ବସ୍ତୁତ୍ୱ ଅଛି ଏବଂ ଏହା କିଛି ସ୍ଥାନ ଅଧିକାର କରେ। ଦେଖନ୍ତୁ, ଗୋଟେ ଟେବୁଲ ନିଅନ୍ତୁ। ଟେବୁଲକୁ ରଖିବା ପାଇଁ ହେଲେ କିଛି ସ୍ଥାନ ଅଧିକାର କରିବ ଏବଂ ଆପଣ ଯଦି ଟେବୁଲକୁ ଯଦି ଆପଣ ତାର ଓଜନ ମାପିବେ, ମାନେ କିଛି ନା କିଛି ଓଜନ ଥିବ, ତାହାକୁ ବସ୍ତୁତ୍ୱ କୁହାଯାଏ। ତେଣୁ ଆମେ ଜାଣିଲେ ଯେ ଗୋଟେ ଟେବୁଲରେ ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ମଧ୍ୟ ଅଧିକାର କରୁଛି, ଯେ ଆମେ ଜାଣିଗଲେ ଯେ ଟେବୁଲ ଗୋଟିଏ ପଦାର୍ଥ ବୋଲି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଆପଣ ଧରିନିଅ, ଆପଣଙ୍କର କିଛି ଓଜନ ଥିବ, ଯାହାକୁ ବସ୍ତୁତ୍ୱ କୁହାଯାଏ, ଏବଂ ଆପଣ କିଛି ସ୍ଥାନ ଅଧିକାର କରୁଥିବେ, ଯେମିତି ବସିଲା ବେଳେ କିଛି ସ୍ଥାନ ଅଧିକାର କରୁଥିବେ କିମ୍ବା ଠିଆ ହେଇକି ରହିଲା ବେଳେ ମଧ୍ୟ କିଛି ସ୍ଥାନ ଅଧିକାର କରୁଥିବେ କିମ୍ବା ଶୋଇଲା ବେଳେ ମଧ୍ୟ। ତ ଜାଣିଗଲେ ଯେ ଆପଣ ମଧ୍ୟ ଗୋଟିଏ ପଦାର୍ଥ। ଓକେ, ତ ପଦାର୍ଥ ବା ବସ୍ତୁର ଶ୍ରେଣୀ ବିଭାଗ। ତ ପଦାର୍ଥ ବା ବସ୍ତୁକୁ ଆମେ କେମିତି ଶ୍ରେଣୀ ବିଭାଗ କରିଛେ, ସେ ବିଷୟରେ ଜାଣିବା। ଓକେ, ତ ଦେଖନ୍ତୁ, ତାର ଜୀବବିଜ୍ଞାନ ଦୃଷ୍ଟିରୁ ଏବଂ ପ୍ରକୃତିରେ ମିଳୁଥିବା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପଦାର୍ଥକୁ। କିନ୍ତୁ ୟାର ଗଠନ ଦୃଷ୍ଟିରୁ ମଧ୍ୟ ଏହାର ଗୋଟିଏ ପ୍ରକାର ଅଛି, ତାହା ଆମେ ପଢ଼ିବା ଆଗକୁ। ତ ଜୀବବିଜ୍ଞାନ ଦୃଷ୍ଟିରୁ କ'ଣ କ'ଣ? ସଜୀବ, ନିର୍ଜୀବ ଓ ମୃତ। ବୁଝିହେଲା? ଆଉ ପ୍ରକୃତିରେ ମିଳୁଥିବା ଦୃଷ୍ଟିରୁ କ'ଣ ନା ପ୍ରାକୃତିକ ବସ୍ତୁ ଆଉ ମନୁଷ୍ୟକୃତ ବସ୍ତୁ। ଓକେ, ବା ପଦାର୍ଥ ମଧ୍ୟ ଆପଣ କହିପାରିବେ। ଯେମିତି ପ୍ରାକୃତିକ ବସ୍ତୁ ବା ପଦାର୍ଥ କ'ଣ? ଜଳ, ବାୟୁ, ମାଟି, ଆକାଶ, ଏସବୁ ହେଲା ପ୍ରାକୃତିକ ବସ୍ତୁ ବା ପଦାର୍ଥ। ଓକେ, ତାପରେ ମନୁଷ୍ୟକୃତ ବସ୍ତୁ କ'ଣ ନା ବାସନକୁସନ, ଟେବୁଲ, ଚେୟାର, କଳକାରଖାନା, ଡାକ୍ତରଖାନା, ଏସବୁ କିଏ? ମଣିଷ ତିଆରି କରିଛି। ତେଣୁକିନା ମନୁଷ୍ୟକୃତ ବସ୍ତୁ ହେଇଗଲା। ତ ନୋଟ୍ସ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଦେଖନ୍ତୁ। ବିଶ୍ୱର ସମସ୍ତ ବସ୍ତୁ ପ୍ରାୟ 112ଟି ମୌଳିକରୁ ସୃଷ୍ଟି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯଦି କୋଶ୍ଚିନ୍ ଆସିବ ଯେ ପିରିୟଡ଼ିକ୍ ଟେବୁଲରେ କେତୋଟି ମୌଳିକ ବର୍ତ୍ତମାନ ସୁଦ୍ଧା ଅଛି, ଆପଣ କହିବେ 118ଟି ମୌଳିକ ଅଛି। ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଅଛି। ଓକେ, ତେଣୁକିନା ଆପଣ ଏଠି କନଫ୍ୟୁଜ୍ ହେବେ ନାହିଁ ଯେ 112ଟି ବୋଲିକିନା, କାହିଁକିନା ଏଇଟା କିଛି ବର୍ଷ ତଳେ ଏଇଟା ଏତିକି ଥିଲା, ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ତିଆରି ହେଇଥିଲା ନୂଆ ନୂଆ। ତାପରେ କ'ଣ ହେଇଛି? ବୈଜ୍ଞାନିକମାନେ ରିସର୍ଚ୍ଚ କରି ଚାଲିଛନ୍ତି ଆଉ ନୂଆ ନୂଆ ମୌଳିକ ସୃଷ୍ଟି କରୁଛନ୍ତି। ତେଣୁକିନା ଆଜି ପର୍ଯ୍ୟନ୍ତ ଏଇଟା ବଢ଼ିକି କେତେ ହେଇଗଲାଣି ନା 118। ବୁଝିପାରିଛନ୍ତି ନା ଆପଣ? ତ ତେଣୁକରି ଆପଣଙ୍କୁ ଯଦି କହିବ ଯେ ପ୍ରକୃତିରୁ କେତୋଟି ମୌଳିକ ମିଳିଥାଏ ବର୍ତ୍ତମାନ ସୁଦ୍ଧା, ଆପଣ କହିବେ 92। କିନ୍ତୁ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ତିଆରି କରାହେଇଥିଲା, ସେହି ସମୟରେ 88ଟି ଥିଲା। ଆପଣ କ୍ଲିୟର ଯେ ଏଇଠି 88 ଆଉ 92 ଭିତରେ କନଫ୍ୟୁଜ୍ ହେବେ ନାହିଁ। ପୂର୍ବରୁ କ'ଣ ଥିଲା? 88। ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟେ ବନା ହେଉଛି ଆପଣଙ୍କ ପାଇଁ, ସେଇ ସୁଦ୍ଧା 92ଟି ମୌଳିକ ପ୍ରକୃତିରୁ, ଯେଉଁ ନେଚରରୁ ଆପଣ ପାଇପାରିବେ କିମ୍ବା ବୈଜ୍ଞାନିକମାନେ ସେଇଟା ନେଚରରୁ ପାଇଛନ୍ତି 92ଟି ମୌଳିକ ଆଜି ପର୍ଯ୍ୟନ୍ତ। ଓକେ, କନଫ୍ୟୁଜ୍ ହେବେନି ଏଇଠି। ତ ଆଗକୁ ଯିବା। ପଦାର୍ଥର ଗଠନ ଦେଖନ୍ତୁ, କେମିତି ଆମେ ଗଠନ ଦୃଷ୍ଟିରୁ ତାକୁ କେମିତି ଆମେ କ୍ୟାଟାଗୋରାଇଜ୍ କରିଛେ, ଆଗକୁ ପଢ଼ିବା। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଯେ ପଦାର୍ଥ କେମିତି ସୃଷ୍ଟି ହେଲା, କେଉଁମାନେ ପଦାର୍ଥକୁ ଫାଷ୍ଟ ଜାଣିଥିଲେ। ଓକେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ଦାର୍ଶନିକ କଣାଦ ଓ ଗ୍ରୀସ୍ ଦାର୍ଶନିକ ଥେଲସ୍ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୂଳ ବସ୍ତୁ ଯଥା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ନେଇ ଗଠିତ ବୋଲି ପ୍ରକାଶ କରିଥିଲେ। ତ ଫ୍ରେଣ୍ଡସ୍, ଆପଣ ଜାଣି ନିଅନ୍ତୁ ଏଠି ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଯେ କୋଶ୍ଚିନ୍ ଆସିପାରେ, କେଉଁ ଦାର୍ଶନିକ ପ୍ରଥମେ ଜାଣିଥିଲେ ଯେ ସମସ୍ତ ବସ୍ତୁ ପାଞ୍ଚଟି ମୂଳ ବସ୍ତୁରୁ ତିଆରି ହେଉଛି ବୋଲିକିନା। ଆପଣ ଏଠି ଭାରତୀୟ ଯଦି କହିଲା, କଣାଦ ଆପଣ ଆନ୍ସର୍ ଦେଇପାରିବେ। ଯଦି ଗ୍ରୀକ୍ସ କହିଲା, ଆପଣ ଥେଲସ୍ କହିପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାଇଁ ଗୋଟିଏ ଟ୍ରିକ୍ ରହିଛି ଯେ ଆପଣ ମୂଳ ବସ୍ତୁକୁ କେମିତି ମନେ ରଖିବେ। ତ ଆପଣଙ୍କ ପାଇଁ କ'ଣ? ଅ ଆ ବାପା ମା। ଏହାର ଅର୍ଥ କ'ଣ? ଅରେ କ'ଣ ନା ଅରେ ଅଗ୍ନି, ଆରେ କ'ଣ ଆକାଶ, ବାରେ କ'ଣ ବାୟୁ, ପାରେ କ'ଣ ପାଣି, ପାଣିକୁ ଜଳ ମଧ୍ୟ କୁହାଯାଏ, ଆଉ ମାରେ କ'ଣ ମାଟି। ବୁଝିହେଲା? ଅ ଆ ବାପା ମା, ଆରାମସେ ଆପଣ ମନେ ରଖିପାରିବେ। ଦେଖନ୍ତୁ, ତାପରେ ଗ୍ରୀକ୍ ଦାର୍ଶନିକ, ତାପରେ କ'ଣ ହେଇଛି ନା ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟସ୍ ଖ୍ରୀଷ୍ଟପୂର୍ବ 440ରେ କହିଥିଲେ ଯେ ସବୁ ପଦାର୍ଥ କେତେ ଗୁଡ଼ିଏ ଅତି କ୍ଷୁଦ୍ର କଣିକାର ସମଷ୍ଟି ଏବଂ ଏଗୁଡ଼ିକ ପରସ୍ପର ସହ ଦୃଢ଼ ଭାବେ ଗୋଟିଏ ଗୋଟିଏ ଅଙ୍କୁଶୀ ଦ୍ୱାରା ବନ୍ଧା। ଡେମୋକ୍ରିଟସ୍ ଖ୍ରୀଷ୍ଟପୂର୍ବ 440ରେ କହିଲେ ଯେ ଏଇଗୁଡ଼ିକ କ'ଣ ଯେ ସବୁ ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ର କଣିକାର ସମଷ୍ଟି, ଯେଉଁମାନେ କି ଗୋଟିଏ ଗୋଟିଏ ଅଙ୍କୁଶୀ ଦ୍ୱାରା ବନ୍ଧା ବୋଲିକିନା ସେମାନେ କହିଲେ। ଆମେ ଇଲିମେଣ୍ଟସ୍ ଯେତେବେଳେ ପଢ଼ୁଛେ, ତାର ଇଲିମେଣ୍ଟସ୍ ଡିଟେଲ୍ସରେ ଆମେ ପଢ଼ିବା। ତେଣୁ ଏଇଟା ତାର ଡେଫିନେସନ୍ଟା ଆମେ ଫାଷ୍ଟ ଜାଣିନେବା ଯେ ଆପଣ ଡେଫିନେସନ୍ଟା ଜାଣିଗଲେ ଯେ କଣାଦ, ଥେଲସ୍ ଆଉ ଡେମୋକ୍ରିଟସ୍ଙ୍କର ଡେଫିନେସନ୍ ଆପଣ ଭଲ ଭାବରେ ଜାଣିଯାଇଥିବେ ମୋ ହିସାବରେ। ତ ବର୍ତ୍ତମାନ ଆମେ ପଦାର୍ଥର ଗଠନ ଦୃଷ୍ଟିରୁ ତାର କେତୋଟି ପ୍ରକାର ଅଛି ଆମେ ଜାଣିବା। ଦେଖନ୍ତୁ, ଏଠି ପଦାର୍ଥର ଗଠନ ଦୃଷ୍ଟିରୁ ତିନୋଟି ପ୍ରକାରରେ ଅଛି। କ'ଣ କ'ଣ ଅଛି ନା ମୌଳିକ, ଯୌଗିକ ଆଉ ମିଶ୍ରଣ, ଯାହାକୁ ଇଂଲିଶରେ କୁହାଯାଏ ଇଲିମେଣ୍ଟସ୍, କମ୍ପାଉଣ୍ଡସ୍ ଆଣ୍ଡ ମିକ୍ସଚର୍। ତ ମୌଳିକ ପଦାର୍ଥ ଓ ତାହାର ଧର୍ମ। ଆମେ ମୌଳିକ ପଦାର୍ଥ ବୋଲି କେମିତି ଜାଣିବା? ଯଦି କୌଣସି ପଦାର୍ଥକୁ ଦେଖିଲେ, ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା ପରମାଣୁ ଯେଉଁଟାକି ମୂଳ ପଦାର୍ଥର ଗୁଣ ପ୍ରଦର୍ଶନ କରେ, ସେମାନଙ୍କୁ ମୌଳିକ ପଦାର୍ଥ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେକୌଣସି ପଦାର୍ଥଟେ ନିଅନ୍ତୁ, ତାର ଯଦି କ୍ଷୁଦ୍ର କଣିକା, କ୍ଷୁଦ୍ରତମ କଣିକା ଯଦି ମୂଳ ପଦାର୍ଥର ଗୁଣ ପ୍ରଦର୍ଶନ କରୁଥିବ, ସେତେବେଳେ ଆପଣ ଜାଣିବେ ଯେ ସେଇଟା ଗୋଟିଏ ମୌଳିକ ପଦାର୍ଥ। ବୁଝିହେଲା? ଧରି ନିଅନ୍ତୁ ଯଦି ମୁଁ କହିବି ମାଟି, ଓକେ, ମାଟିକୁ ଯଦି ଆପଣ ଯେକୌଣସି ତା'ର ଛୋଟ ଛୋଟ ସେ ଧୂଳିକଣାକୁ ମଧ୍ୟ ଆପଣ ଇଏ କରିବେ, ସେ ମାଟି ହିଁ କୁହାଯିବ ସେଇଟାକୁ। ବୁଝିପାରିଲେ ନା? ସେ ତା'ର ଧର୍ମ ବଦଳେଇବନି ଯେ ତାକୁ ଆମେ ମାଟି ଠେଲାଟେ ନେଲେ, ତାକୁ କାଟିଦେଲା ପରେ, ଛୋଟ ଛୋଟ କରିଦେଲା ପରେ ସେ ଆମେ ତାକୁ ମାଟି କହିବା ନାହିଁ। ସେ ତା'ର ଧର୍ମ ବଜାୟ ରଖେ ଯେ ସେ ଛୋଟ ହେଲେ ମଧ୍ୟ ସେ ମାଟି ହିଁ ତାକୁ କୁହାଯାଏ। ଓକେ, ତାପରେ ମୌଳିକ ପଦାର୍ଥକୁ ଗୋଟିଏ ପ୍ରକାରର ତଥା ସମଜାତୀୟ ପରମାଣୁରେ ଗଠିତ। ସେମାନେ ଗୋଟିଏ ପ୍ରକାର ପରମାଣୁରେ ହିଁ ସେମାନେ ଗଠନ ହେଇଛନ୍ତି। ପ୍ରତ୍ୟେକ ମୌଳିକର ନିର୍ଦ୍ଦିଷ୍ଟ ରଙ୍ଗ, ଗନ୍ଧ, ସାନ୍ଦ୍ରତା, ତନ୍ୟତା ଇତ୍ୟାଦି ଥାଏ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ପଏଣ୍ଟ ଦେଇଦେବ ଆଉ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକର ଗୁଣ ନୁହେଁ କିମ୍ବା ଗୁଣ ବୋଲିକିନା ଆପଣଙ୍କୁ କୋଶ୍ଚିନ୍ ଦେଇଦେବ। ଆପଣ ଏଇ ସବ୍ ପଏଣ୍ଟ ଗୁଡ଼ାକୁ ଯଦି ମନେ ରଖିବେ, ଆପଣ ସେତେବେଳେ କୋଶ୍ଚିନ୍ରେ ଭୁଲ କରିବାର ସମ୍ଭାବନା ବେଶୀ ଥାଏ। ତେଣୁକରି ଆପଣମାନେ ଭଲ କିନା ଏଇଟାକୁ ନୋଟ୍ କରିନେବେ। ତ ବର୍ତ୍ତମାନ ଆଉ ଗୋଟେ ସବ୍ ପଏଣ୍ଟକୁ ଯିବା। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ଯେ 118ଟି ମୌଳିକ ପଦାର୍ଥର ସନ୍ଧାନ ମିଳିଛି। ତନ୍ମଧ୍ୟରୁ ବର୍ତ୍ତମାନ 92ଟି ପ୍ରକୃତିରୁ ମିଳିଛି। ଓକେ, କେତେ ଗୁଡ଼ିଏ ମୌଳିକ ମଧ୍ୟରୁ ଯେମିତିକି ଗ୍ୟାସୀୟ ଅବସ୍ଥାରେ ଥାନ୍ତି, ସେଗୁଡ଼ାକ କ'ଣ କ'ଣ? Hydrogen, nitrogen, oxygen, fluorine, chlorine. ମନେ ରଖନ୍ତୁ ଫ୍ରେଣ୍ଡସ୍, ଏମାନେ ଗ୍ୟାସୀୟ ଅବସ୍ଥାରେ ଥାନ୍ତି ଏଇ ମୌଳିକ ଗୁଡ଼ାକ। ବୁଝିହେଲା ନା? ଆପଣ ଭାବିବେନି ଯେ ମୌଳିକ ଗୁଡ଼ାକ ସଦାବେଳେ କ'ଣ କଠିନ ଅବସ୍ଥାରେ ଥାଏ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ କିଛି ମୌଳିକ ମଧ୍ୟରୁ ଏମାନେ ହେଉଛନ୍ତି ସେଇ ମେମ୍ବର୍ସ, ଯେଉଁମାନେ କି hydrogen, nitrogen, oxygen, fluorine, chlorine ଏବଂ ଆଉ ଛଅଟି ବିରଳ ଗ୍ୟାସ୍, ଯେଉଁଟାକୁ ଇଂରାଜୀରେ କୁହାଯାଏ ନୋବେଲ ଗ୍ୟାସ୍ ବୋଲିକି, ଯେଉଁଟା କ'ଣ Helium, neon, argon, krypton, xenon ଆଉ ରେଡନ୍, ଏଇ ଛଅଟି ନୋବେଲ ଗ୍ୟାସ୍ ବା ବିରଳ ଗ୍ୟାସ୍ ମଧ୍ୟ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। ଦେଖନ୍ତୁ, ସାଧାରଣ ତାପମାତ୍ରାରୁ ଅଳ୍ପ ଅଧିକ ତାପମାତ୍ରା, ଯେମିତିକି 303 କେଲଭିନ୍, କେ ମିନ୍ସ କେଲଭିନ୍ରେ ଗ୍ୟାଲିୟମ୍ ଓ ସିଜିୟମ୍ ତରଳ ହୋଇଯାଆନ୍ତି। ମନେ ରଖନ୍ତୁ, ଏଇଟା important, very very important for your examination. ଦେଖନ୍ତୁ, ଏଇଠି ସାଧାରଣ ତାପମାତ୍ରାରୁ ଅଳ୍ପ ଅଧିକ ତାପମାତ୍ରା, ଯଦି ନର୍ମାଲ ଟେମ୍ପରେଚର ଯେତିକି ଅଛି ତାରୁ ଟିକେ ଅଧିକା ହେଇଗଲେ କେଉଁମାନେ ତରଳି ଯାଆନ୍ତି? ଗ୍ୟାଲିୟମ୍ ଓ ସିଜିୟମ୍, ଏ ଦୁଇ ଜଣ ତରଳି ଯାଆନ୍ତି। ଆଉ ଦେଖନ୍ତୁ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ମୌଳିକ ଦୁଇଟି ହେଉଛନ୍ତି ମର୍କ୍ୟୁରୀ ଓ ବ୍ରୋମିନ୍। ମନେ ରଖନ୍ତୁ, ସାଧାରଣ ତାପମାତ୍ରାରେ ଯେଉଁ ତାପମାତ୍ରା ଅଛି, ସେଇ ସାଧାରଣ ତାପମାତ୍ରାରେ ସେମାନେ ତରଳ ଅବସ୍ଥାରେ ଥାନ୍ତି। କେଉଁ କେଉଁ ଜିନିଷ ନା ମର୍କ୍ୟୁରୀ ଆଉ ବ୍ରୋମିନ୍, ଏଇ ଦୁଇଟି ମୌଳିକ ସେମାନେ ସାଧାରଣ ତାପମାତ୍ରାରେ ମଧ୍ୟ ତରଳ ଅବସ୍ଥାରେ ଥାନ୍ତି। ତ ବର୍ତ୍ତମାନ ଆମେ ଜାଣିଗଲେ ଯେ ମୌଳିକର ଧର୍ମ ଆଉ ମୌଳିକ କେମିତି ଆମେ ଜାଣିପାରିବା କେଉଁଟା ମୌଳିକ ବୋଲିକିନା। ବର୍ତ୍ତମାନ ଆମେ ଜାଣିବା ଯୌଗିକ ପଦାର୍ଥ ଓ ତା'ର ଧର୍ମ କ'ଣ ଅଛି। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ପରସ୍ପର ସହ ରାସାୟନିକ ପଦ୍ଧତିରେ ସଂଯୁକ୍ତ ହେଲେ ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ପରସ୍ପର ସହ ରାସାୟନିକ ପଦ୍ଧତିରେ, ଦେଖନ୍ତୁ ଏଇଟା ଦୁଇଟାକୁ କ'ଣ ହେବ ନା ଦୁଇ ବା ତତୋଧିକ ମୌଳିକ ପଦାର୍ଥ, ଦୁଇଟାରୁ ତିନିଟା ମଧ୍ୟ ହେଇପାରେ, ସେମାନେ କ'ଣ କରିବେ ନା ରାସାୟନିକ ପଦ୍ଧତିରେ ମିଶିଯିବେ। ସେତେବେଳେ ଆମେ କହିବା ସେଇଟା ଗୋଟିଏ ଯୌଗିକ ବା କମ୍ପାଉଣ୍ଡ ବୋଲିକିନା ଆମେ କହିବା। ଉଦାହରଣ ସ୍ୱରୂପ କ'ଣ ଅଛି ଦେଖନ୍ତୁ, ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍, ଏଇଟା ରାସାୟନିକ ପ୍ରକ୍ରିୟା, ସେମାନେ ମିଶିବେ ତ କ'ଣ ହେଇଯିବେ? ଜଳ। ବୁଝିଲା? ହାଇଡ୍ରୋଜେନ୍ର ସଂକେତ କ'ଣ? H2। ଅକ୍ସିଜେନ୍ର ସଂକେତ କ'ଣ? O2। ତ H2O ଯେଉଁଟାକୁ ଆମେ ଜଳ, ତ hydrogen plus oxygen is equal to ଜଳ ଆମେ କହିପାରିବା। ତ ଯୌଗିକର କିଛି ଧର୍ମ ଅଛି। ଯୌଗିକ ପଦାର୍ଥର ପ୍ରକୃତି ଏହାକୁ ସୃଷ୍ଟି କରୁଥିବା ମୌଳିକ ପଦାର୍ଥର ପ୍ରକୃତିଠାରୁ ଭିନ୍ନ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେଉଁ ମୌଳିକରୁ ଯୌଗିକ ସୃଷ୍ଟି କରୁଛୁ, ଯୌଗିକ ହେଲା ପରେ ସେ ଯୌଗିକଟି ସେ ମୌଳିକର ଗୁଣ ପ୍ରଦର୍ଶନ କରିବ ନାହିଁ। ସେ କ'ଣ ହେଇଯିବ ନା ସେ ମୌଳିକ ଠାରୁ ଭିନ୍ନ ହୋଇଯିବ। ବୁଝିହେଲା? ତାପରେ ଯୌଗିକ ପଦାର୍ଥର ଉପାଦାନ ଗୁଡ଼ିକ ଭୌତିକ ପଦ୍ଧତିରେ ଅଲଗା କରିହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭୌତିକ ପଦ୍ଧତି ମାନେ କ'ଣ ସେଇଟା ନା ଆମେ ତାକୁ ଛାଣିକି ଅଲଗା କରିପାରିବା ନାହିଁ କିମ୍ବା ତାଙ୍କୁ ଗୋଟେଇକି ଆମେ ଅଲଗା କରିପାରିବା ନାହିଁ। ତାଙ୍କୁ କ'ଣ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ ଗୋଟିଏ ଅଛି, ସେଇଟା ଆମେ ଭଲ ଭାବରେ ପଢ଼ିବା ଯେ ସେଇ ପଦ୍ଧତିଟା କ'ଣ। ମାନେ ଇଲେକ୍ଟ୍ରୋଲାଇସିସ୍, ଆଲୋକ ବିଶ୍ଳେଷଣ କୁହାଯାଏ ତାକୁ। ଆଲୋକ ବିଶ୍ଳେଷଣ ମାଧ୍ୟମରେ ତାକୁ ଆମେ କ'ଣ କରିବା? ଅଲଗା କରିପାରିବା। ତ ଆମେ ତାଙ୍କୁ ଭୌତିକ ପଦ୍ଧତିରେ ଯୌଗିକକୁ ଆମେ ଅଲଗା ଅଲଗା କରିପାରିବା ନାହିଁ। ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଇ ପଏଣ୍ଟସ୍ ଗୁଡ଼ାକ ଆପଣ ଭଲକି ମନେ ରଖନ୍ତୁ ବା ନୋଟ୍ସ କରିନିଅନ୍ତୁ। ଓକେ, ଯୌଗିକ ପଦାର୍ଥର ଉପାଦାନ ଗୁଡ଼ିକ ଭୌତିକ ପଦ୍ଧତିରେ ଅଲଗା କରିହେବ ନାହିଁ, ଜାଣିଗଲେ। ମୌଳିକ ପଦାର୍ଥର ଅଣୁ ସମଜାତୀୟ ହୋଇଥିବା ବେଳେ ଯୌଗିକ ପଦାର୍ଥର ଅଣୁ ବିଷମ ଜାତୀୟ ପରମାଣୁ ଅଟନ୍ତି। ଦେଖନ୍ତୁ, ମୌଳିକ ପଦାର୍ଥ ଆମେ କ'ଣ ଜାଣିଥିଲେ? ସମଜାତୀୟ ହୋଇଥିବେ, କିନ୍ତୁ ଏଠାରେ ଅଲଗା ଅଲଗା ମଧ୍ୟ ହୋଇପାରନ୍ତି ଯୌଗିକରେ। ସେ ଏଇଟା ଫିକ୍ସ ନାହିଁ ଯେ ସେମାନେ କ'ଣ ନା ସମଜାତୀୟ ହୋଇଥିବେ, ଏଠାରେ ଭିନ୍ନ ଭିନ୍ନ ମଧ୍ୟ ହୋଇପାରନ୍ତି। ମିଶ୍ରଣ ଓ ଏହାର ଧର୍ମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିଶ୍ରଣ ଓ ଧର୍ମ। ମିଶ୍ରଣ ଆମେ କାହାକୁ କହିବା ଆଉ ଏହାର ଧର୍ମ କ'ଣ ଅଛି? ମୌଳିକ ପଦାର୍ଥ ବା ଯୌଗିକ ପଦାର୍ଥକୁ ପରସ୍ପର ସହିତ ମିଶାଇଲେ ସେଇ ମିଶ୍ରିତ ପଦାର୍ଥକୁ ମିଶ୍ରଣ କୁହାଯାଏ। ଦେଖନ୍ତୁ, ମୌଳିକ ପଦାର୍ଥ, କେବଳ ମୌଳିକ ପଦାର୍ଥ ବା ଯୌଗିକ ପଦାର୍ଥକୁ ପରସ୍ପର ସହିତ ମିଶାଇଲେ ମିଶ୍ରିତ ପଦାର୍ଥକୁ ମିଶ୍ରଣ କୁହାଯାଏ। ବୁଝିପାରୁଥିବେ ଆପଣ। ଆମେ ମୌଳିକର କିଛି ମୌଳିକ ମଧ୍ୟ ମୌଳିକକୁ ପରସ୍ପର ସହିତ ମିଶାଇକି ଆମେ ଗୋଟିଏ ମିଶ୍ରଣ କରିପାରିବା, କିମ୍ବା ଖାଲି ଯୌଗିକ ଗୁଡ଼ାକକୁ ଦୁଇରୁ ଅଧିକ ଦୁଇ ତିନି ଯୌଗିକକୁ ନେଇକି ଆମେ କ'ଣ ମିଶେଇକି ଗୋଟେ ମଧ୍ୟ ମିଶ୍ରଣ କରିପାରିବା। ଓକେ, ଉଦାହରଣ ସ୍ୱରୂପ କ'ଣ ଦେଖନ୍ତୁ, ବାୟୁ, ମାଟି, ଖଣିଜ, ତୈଳ ପ୍ରଭୃତି ଗୋଟେ ଗୋଟେ କ'ଣ ମିଶ୍ରଣ। ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ବାୟୁର ଉଦାହରଣ ନିଅନ୍ତୁ। ବାୟୁରେ କ'ଣ କ'ଣ ଅଛି? ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି ଆଉ ଅଙ୍ଗାରକାମ୍ଳ ଅଛି। ବୁଝିହେଲା ନା? ଆଉ କିଛି ଧୂଳିକଣା ମଧ୍ୟ ଅଛି। ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଇଛି, ଯେଉଁଠିକି ଆପଣ ଆହୁରି ଯଦି ଟିକେ ଡିପଲି ଯିବେ, ମାନେ ଅକ୍ସିଜେନ୍ କେତେ ପରସେଣ୍ଟ ଅଛି ନା 21% ଅଛି, ନାଇଟ୍ରୋଜେନ୍ କେତେ ପରସେଣ୍ଟ ଅଛି? 78% ଅଛି। ଅଙ୍ଗାରକାମ୍ଳ, ଧୂଳିକଣା, ଜଳୀୟ ବାଷ୍ପ ଏଇସବୁ ମିଶିକି ଅଛି 1%। ବୁଝିହେଲା ନା? ବାୟୁର ଏଇଟା ମାନେ କମ୍ପୋଜିସନ୍ଟା ଆପଣଙ୍କୁ କହିଲି। ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକ ନିଜର ଧର୍ମ ବଜାୟ ରଖିଥାନ୍ତି। ଦେଖନ୍ତୁ, ଏଇଟା ତାର ଧର୍ମ। ମିଶ୍ରଣର ଧର୍ମ କ'ଣ? ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକ ନିଜର ଧର୍ମ ବଜାୟ ରଖିଥାନ୍ତି, ମାନେ ମୂଳ ମୌଳିକର ଧର୍ମ ସେମାନେ ପ୍ରଦର୍ଶନ କରିବେ ମିଶ୍ରଣରେ। ମିଶ୍ରଣରେ ଉପାଦାନ ଗୁଡ଼ିକ ଯେକୌଣସି ଅନୁପାତରେ ମିଶିଥାଏ। ଦେଖନ୍ତୁ, କମ୍ପାଉଣ୍ଡରେ କ'ଣ ହେବ ନା କିଛି ରେସିଓ ଆପଣମାନେ ଏଇଟାକୁ 1 ଧରି ନିଅନ୍ତୁ, ଗୋଟିଏ କମ୍ପାଉଣ୍ଡ ମିକ୍ସ ଯେତେବେଳେ କରୁଛନ୍ତି ଆପଣ, ତାର ସଠିକ୍ ଅନୁପାତ ଥିବ, ୟାରୁ 1 ଆଣିବେ, ୟାରୁ 2 ଆଣିବେ, ସେଇ ହିସାବରେ ତାର କମ୍ପାଉଣ୍ଡ। କିନ୍ତୁ ମିକ୍ସଚରରେ କ'ଣ, ଆପଣ ଯେତେ ଅନୁପାତ ନେଇପାରନ୍ତି, କେଉଁଟା ଅଧିକ କେଉଁଟା କମ୍ ହେଲେ କିଛି ବି ଅସୁବିଧା ନାହିଁ, ସେଇଟା ମିକ୍ସଚର ହିଁ ହେଇଯିବ। ସେଇଥିରେ ଫିକ୍ସ ମାନେ ରେସିଓ ବା ଅନୁପାତଟା ନାହିଁ ମିଶ୍ରଣରେ। କମ୍ପାଉଣ୍ଡରେ କିନ୍ତୁ ଅଛି ବା ଯୌଗିକରେ ଅଛି ଯେ କେଉଁ ଜିନିଷରୁ, କେଉଁ ମୌଳିକ ବା କେଉଁ ଯୌଗିକରୁ ଆମେ କେତେ ପରିମାଣରେ ଆଣିକି ତାକୁ କମ୍ପାଉଣ୍ଡ କରିବା ବା ଯୌଗିକ କରିବା। କିନ୍ତୁ ମିଶ୍ରଣରେ ସେମିତି କିଛି ରୁଲ୍ ନାହିଁ ବା ତାର ନିୟମ ନାହିଁ ଯେ କେଉଁ ପରିମାଣର କେତେ ଜିନିଷ ହେବ। ତ ସରଳ ଭୌତିକ ପ୍ରକ୍ରିୟା ସାହାଯ୍ୟରେ ମିଶ୍ରଣରେ ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରାଯାଏ। ଦେଖନ୍ତୁ, ଆମେ କମ୍ପାଉଣ୍ଡରେ ବା ଯୌଗିକରେ କ'ଣ ଜାଣିଥିଲେ ଯେ ଭୌତିକ ପଦ୍ଧତିରେ ଆମେ ତାକୁ ଅଲଗା କରିପାରିବା ନାହିଁ, କିନ୍ତୁ ମିଶ୍ରଣରେ ଆମେ ସରଳ ଭୌତିକ ପଦ୍ଧତିରେ ମଧ୍ୟ ତାକୁ ଅଲଗା କରିପାରିବା, ଓକେ, ବା ପୃଥକ କରିପାରିବା। ମିଶ୍ରଣର ପ୍ରସ୍ତୁତି ବେଳେ କୌଣସି ତାପଶକ୍ତି ଉତ୍ପନ୍ନ ବା ଶୋଷଣ ହୋଇନଥାଏ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ପଏଣ୍ଟ ଯେ ମିଶ୍ରଣ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ କୌଣସି ତାପଶକ୍ତି ମଧ୍ୟ ବ୍ୟବହାର କରୁନାହିଁ କିମ୍ବା ଶୋଷଣ ହେଉନାହିଁ କିମ୍ବା ତାପଶକ୍ତି ଉତ୍ପନ୍ନ ମଧ୍ୟ ହେଉନାହିଁ। ମନେ ରଖନ୍ତୁ, ମିଶ୍ରଣ ତିଆରି କଲାବେଳେ ତାପ ଶକ୍ତି ବାହାରି ମଧ୍ୟ ନଥାଏ କିମ୍ବା ଶୋଷିତ ମଧ୍ୟ ହୋଇନଥାଏ। ତ ମିଶ୍ରଣର ପ୍ରକାର ଭେଦ ଆମେ ଜାଣିବା ବର୍ତ୍ତମାନ, ମିଶ୍ରଣର ଟାଇପ୍ସ ଆଉ ପ୍ରକାର ଭେଦ, ଯେ ମିଶ୍ରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମିଶ୍ରଣକୁ ଦୁଇ ପ୍ରକାର କରାଯାଏ ବା ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି, ଯେମିତିକି ସମଜାତୀୟ ମିଶ୍ରଣ ଆଉ ବିଷମ ଜାତୀୟ ମିଶ୍ରଣ। ବର୍ତ୍ତମାନ ଜାଣିବା ସମଜାତୀୟ ମିଶ୍ରଣ କ'ଣ। ଯେଉଁ ମିଶ୍ରଣର ପ୍ରତ୍ୟେକ ଅଂଶର ଉପାଦାନ ଗୁଡ଼ିକ ସମାନ ଭାବରେ ବା ସମ ଅନୁପାତରେ ରହିଥାଏ ଏବଂ ସେହି ଅନୁପାତ ମୂଳ ମିଶ୍ରଣର ସହ ମଧ୍ୟ ସମାନ ଥାଏ, ତାହାକୁ ସମଜାତୀୟ ମିଶ୍ରଣ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସରବତ ମାନେ ସରବତ, ଚା, କଫି, ଏଳୟ ଏସବୁ ହେଉଛି ସମଜାତୀୟ ମିଶ୍ରଣର ଗୋଟିଏ ଗୋଟିଏ ଉଦାହରଣ। ତ ଆପଣ ଦେଖନ୍ତୁ, ସରବତର ଯେକୌଣସି ପାର୍ଟରେ ଆପଣ ଯଦି ଚେକ୍ କରିବେ, ଧରି ନିଅନ୍ତୁ ସରବତରେ କ'ଣ ଲୁଣ, ଚିନି ଯାହା ବି ମିଶାଇଥିବେ, ତ ଯେକୌଣସି ଆପଣ ପାର୍ଟରୁ କିଛି ସରବତ ନେଇକି ମାନେ ଆପଣ ପରୀକ୍ଷା କରିବେ, ତ ଆପଣଙ୍କୁ ସେଇ ମୂଳ ଉପାଦାନ ଚିନି, ଲୁଣ ଯାହା ଯାହା ମିଶାଇଥିବେ ତାର ସେତିକି ହିଁ ଟେଷ୍ଟ ଜଣାପଡ଼ିବ। ଆପଣ ଯେକୌଣସି ପାର୍ଟରୁ ଆପଣ ତାହାକୁ ନେଇକି ପରୀକ୍ଷା କରନ୍ତୁ। ଚାରେ ମଧ୍ୟ ସେମିତି, ଯେକୌଣସି ଚା ଆପଣ କପ୍ରେ ନେଇଥିବେ, କପ୍ର ଯେକୌଣସି ଅଂଶରୁ ଉଠେଇକି ଆପଣ ତାକୁ ଯଦି ପରୀକ୍ଷା କରିବେ, ସେମିତି ଚା ଆଉ ଚିନିର ପରିମାଣ ସେତିକି ଥିବ ଆଉ ସେ ମୂଳର ଯେମିତି ଚା, ଚିନି ଆଉ ଚାର ଗୁଣ ସେତିକି ପ୍ରଦର୍ଶନ କରିବ। ବୁଝିହେଲା ଫ୍ରେଣ୍ଡସ୍? ତ ବର୍ତ୍ତମାନ ଯିବା ବିଷମ ଜାତୀୟ ମିଶ୍ରଣ। ଯେଉଁ ମିଶ୍ରଣରେ ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ଭିନ୍ନ ହୋଇଥାଏ ଏବଂ ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ, ତାହାକୁ ବିଷମ ଜାତୀୟ ମିଶ୍ରଣ କୁହାଯାଏ। ଧରନ୍ତୁ ଲୁଣ ଆଉ ବାଲି ଆପଣ ମିକ୍ସ କରିଛନ୍ତି, ସେଇଠି କ'ଣ ହେବ ନା ସବୁ ଜାଗାରେ ଯଦି ଆପଣ ମିକ୍ସ ଭଲ କି କରିଥିବେ, ତଥାପି କେଉଁ ଜାଗାରେ କମ୍ ମିଳିବ। ଆପଣ ଲୁଣ କିଛି ଜାଗାରେ କମ୍ ମିଳିପାରେ, କିଛି ଜାଗାରେ ଅଧିକା ହେଇଯାଇଥାଇପାରେ। ସେଇଟା କ'ଣ? କାହିଁକି ନା ଏଇ ଦୁଇଟା ବିଷମ ଜାତୀୟ ମିଶ୍ରଣ। ଏଇଠି ଆମେ ଯଦି ମିକ୍ସଚରରେ ପାଇବା ଲୁଣ କେଉଁଠି ଅଧିକା କେଉଁଠି କମ୍ ହେଇଥିବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ବର୍ତ୍ତମାନ ଆମେ ଜାଣିବା ମିଶ୍ରଣର ପୃଥକୀକରଣ କେମିତି କରିବା ବା ମିଶ୍ରଣକୁ ଆମେ କେମିତି ଅଲଗା କରିପାରିବା ଗୋଟିଏ ମିଶ୍ରଣରୁ। ଦେଖନ୍ତୁ, ମିଶ୍ରଣକୁ ଅଲଗା କରିବା ପାଇଁ ଅନେକ ଗୁଡ଼ିଏ ପଦ୍ଧତି ଅଛି। ସେଇ ମଧ୍ୟରୁ କ'ଣ? ଆସ୍ରବଣ, ପରିସ୍ରବଣ, ବାଷ୍ପୀକରଣ, ଦ୍ରବଣ, ଚୁମ୍ବକୀୟ ପ୍ରଣାଳୀ, ଉର୍ଦ୍ଧ୍ୱପାତନ, ଗଳନ ପଦ୍ଧତି ଓ କେନ୍ଦ୍ରାପସାରଣ। ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ପାଇଁ ବା ସିଟି ଏଣ୍ଟ୍ରାନ୍ସ ପାଇଁ ଏଇ ଭିତରୁ କେଉଁଟା ମେନ୍ ଇମ୍ପୋର୍ଟାଣ୍ଟ? ଆପଣଙ୍କ ପାଇଁ ତିନୋଟି ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ସେଇ ଯେଉଁଟା ଏକ୍ଜାମ୍ରେ ଆସିବ ବା ଆସେ, ସେଇଥିରୁ ହିଁ ଆମେ କୋଶ୍ଚିନ୍ କରିବା ବା ଟପିକ୍ ଡିସ୍କସନ୍ କରିବା, ଆଉ କିଛି ଅଲଗା କିଛି କରିବା ନାହିଁ, ଯେଉଁଥିରେ କି ଆପଣଙ୍କର ସମୟ ମଧ୍ୟ ନଷ୍ଟ ହେବ। ତେଣୁକିନା ଆପଣ ମନେ ରଖନ୍ତୁ, ଏଇ ତିନୋଟି ପଦ୍ଧତିରୁ ହିଁ କୋଶ୍ଚିନ୍ ଆସେ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିପାରନ୍ତି। ଯେତେବେଳେ ବି କୋଶ୍ଚିନ୍ ଏଇ ଟପିକ୍ରୁ ଆସିଛି ନା, ତ ଏଇଥିରୁ ଆସିବାଟା ମୋଷ୍ଟ। ତେଣୁକିନା ଆପଣ ଏଇଟାକୁ ଭଲ ଭାବରେ ବୁଝି ନିଅନ୍ତୁ। ବାଷ୍ପୀକରଣ କ'ଣ? ଦେଖନ୍ତୁ, ତରଳ ପଦାର୍ଥରେ ଦ୍ରବୀଭୂତ କଠିନ ପଦାର୍ଥ ମିଶିଥିଲେ ଏହି ପଦ୍ଧତିରେ ପୃଥକ କରାଯାଏ। ଦେଖନ୍ତୁ, ଲୁଣ ପାଣି ବାଷ୍ପୀକରଣ। ଆପଣ ଲୁଣ ପାଣି କ'ଣ କରିବେ? ଯଦି ଲୁଣ ପାଣିରୁ ଆପଣ ଯଦି ଲୁଣକୁ କିମ୍ବା ଜଳକୁ ଅଲଗା କରିଲେ କ'ଣ କରିବେ? ଆପଣ ଗରମ କରିବେ, ତାକୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗରମ କରିବେ, ଯାହାଫଳରେ କ'ଣ ହେଇଯିବ ନା ଲୁଣଟା ରହିଯିବ ଆଉ ଜଳଟା ବାଷ୍ପ ଆକାରରେ ଅଲଗା ହେଇଯିବ, ଯାହାଫଳରେ କି ଆପଣ ଦୁଇଟା ଜିନିଷକୁ ମିଶ୍ରଣକୁ ଅଲଗା କରିପାରିବେ। ମନେ ରଖନ୍ତୁ, ଯଦି ଆପଣ କୋଶ୍ଚିନ୍ ଆସିବ ଲୁଣ ପାଣିକୁ କେଉଁ ପଦ୍ଧତିରେ ପୃଥକୀକରଣ କରାଯାଏ, ଆପଣ ସେତିକି ବେଳେ ଆନ୍ସର୍ ଦେବେ ବାଷ୍ପୀକରଣ। ବାଷ୍ପୀକରଣ ପଦ୍ଧତିରେ ଲୁଣ ପାଣିକୁ ଅଲଗା କରାଯାଏ। ବୁଝିହେଲା? ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କ'ଣ? ଯେଉଁ ପଦାର୍ଥକୁ ଜାଳିଲେ ତାହା କଠିନରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ, ଏହି ପଦ୍ଧତିରେ ପୃଥକ କରାଯାଏ। ଆପଣ ବୁଝିପାରୁଥିବେ ଉର୍ଦ୍ଧ୍ୱପାତନ କ'ଣ? ଆମେ ଯଦି ଯେକୌଣସି କଠିନ ପଦାର୍ଥକୁ ଜାଳିଲେ ସେ ତରଳ ଅବସ୍ଥାକୁ ଯିବ ନାହିଁ, ସିଧାସଳଖ କେଉଁଠିକୁ ସେ ଯିବ ନା ବାଷ୍ପରେ ପରିଣତ ହେଇଯିବ। ସେ ଆମେ ଜାଣିବା ଯେ ସେଇଟା ଗୋଟେ ଉର୍ଦ୍ଧ୍ୱପାତନ ବୋଲି। ବୁଝିହେଲା? ତ ଧରି ନିଅନ୍ତୁ ଗନ୍ଧ କର୍ପୂର ଆଉ ବାଲିର ମିଶ୍ରଣ। ବାଲିରେ କିଛି ବାଲିରେ ଗନ୍ଧ କର୍ପୂର ଆପଣ ମିକ୍ସ କରିଦେଇଛନ୍ତି, ଆଉ ଆପଣ ସେଇଟାକୁ କେମିତି ମାନେ ଅଲଗା କରିବେ? ଆପଣଙ୍କୁ ବାଲି ଦରକାର, ଖାଲି ବାଲି ଦରକାର, ଗନ୍ଧ କର୍ପୂର ସେଠି ନଥିବ। ତ ଆପଣ କ'ଣ କରିବେ ନା ଆପଣ ସେଇ ବାଲି ଆଉ ଗନ୍ଧ କର୍ପୂର ଥିବା ମିଶ୍ରଣକୁ ଗୋଟିଏ ପାତ୍ରରେ ନେଇ ଆପଣ ଗରମ କରିଦେବେ, ତଳପଟୁ ନିଆଁ ଲଗାଇଦେବେ, ଯାହାଫଳରେ କ'ଣ ହେବ ନା ସେ ଗନ୍ଧ କର୍ପୂର ବାଷ୍ପରେ ପରିଣତ ହେଇଯିବ, ବାଷ୍ପ ହେଇକିନା ପଳେଇବ, ଆପଣଙ୍କର ଖାଲି ସେଇଠି ବାଲି ହିଁ ରହିବ। ବୁଝିହେଲା ଯେ ଉର୍ଦ୍ଧ୍ୱପାତନ ମାନେ ଆପଣଙ୍କୁ କହିବ ଯେ ବାଲିରୁ ଗନ୍ଧ କର୍ପୂରକୁ ଅଲଗା କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆପଣ ସେତିକି ବେଳେ ଟିକ୍ କରିବେ କେଉଁଥିରେ? ଉର୍ଦ୍ଧ୍ୱପାତନ। ବୁଝିହେଲା ଉର୍ଦ୍ଧ୍ୱପାତନ ପଦ୍ଧତି କ'ଣ? ତାପରେ ଆଉ ଏଇ ଲାଷ୍ଟ କେନ୍ଦ୍ରାପସାରଣ, ଏହି ପଦ୍ଧତି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। କ୍ଷୀରରୁ ସରକୁ ଅଲଗା କରିବା ଏହି ପଦ୍ଧତିରେ ହୁଏ। ମନେ ରଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିବ କ୍ଷୀରରୁ ସରକୁ ଅଲଗା କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆପଣ ସେଇଠି ଟିକ୍ କରିଦେବେ କେନ୍ଦ୍ରାପସାରଣ। ଆହୁରି ମଧ୍ୟ କୋଶ୍ଚିନ୍ ଆସିପାରେ, କେନ୍ଦ୍ରାପସାରଣ ପଦ୍ଧତି ମଧ୍ୟରେ ନିମ୍ନୋକ୍ତରୁ କେଉଁଟା ପୃଥକ କରାଯାଏ? ଆପଣ ସେତିକି ବେଳେ ଅପସନ୍ରେ ନିହାତି ଥିବ କ୍ଷୀରରୁ ସରକୁ ଅଲଗା କରିବା। ଆଉ ଯଦି ଏହି ପଦ୍ଧତି ନାହିଁ, ଆପଣ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ବୋଲିକି ଆପଣ ଟିକ୍ କରିବେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଏଇ ଟପିକ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଟପିକ୍ରୁ କିଛି ଶିଖିବାକୁ ମିଳିଛି ଆଉ କନସେପ୍ଟ କ୍ଲିୟର୍ ହେଇଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ମିଳିପାରିବ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ଏକ ଚାପ୍ଟରକୁ ନେଇ ଆସିକି ଡିସ୍କସନ୍ କରିବା, କନସେପ୍ଟ କ୍ଲିୟର କରିବା। ଧନ୍ୟବାଦ, ନମସ୍କାର।